ମାନେ ଫାଇନାଲି ଆସିକି ମାଜୁଲିରେ ପହଞ୍ଚିଗଲୁ। ଆଉ କିନ୍ତୁ ଗୋଟେ ଭୁଲ କରିଦେଲୁ କି ଯେଉଁ ଜାଗାରେ ପହଞ୍ଚିବା କଥା, ଯେଉଁ ଜାଗାରେ ଓହ୍ଲେଇବା କଥା, ତାଠୁ ଆହୁରି 1 କିଲୋମିଟର ଆଗକୁ ପଳେଇ ଆସିଛୁ। ତ ମାନେ ଟୋଟାଲ୍ 1.5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ଯେଉଁ ହୋମଷ୍ଟେରେ ରହିବାର ଅଛି ମୋତେ। ଆଉ ଏଇଟା ମୁଁ ଆମେ ଆମେ ବୋଲି କ'ଣ ପାଇଁ କହୁଛି ନା, କ'ଣ ପାଇଁ ନା ମୋତେ ରାସ୍ତାରେ ଆଉ 2 ଜଣ ଟ୍ରାଭେଲର ଦେଖାହେଲେ, ଆମର ମୋରି ବସ୍ରେ ହିଁ ଥିଲେ ସେମାନେ। ଆଉ କେଉଁ ଇନସିଡେନ୍ସରେ ମୁଁ ଯେଉଁ ଜାଗାକୁ ଯାଉଛି ତାଙ୍କର ବି ସେଇ ସେମ୍ ଜାଗାରେ ବୁକିଂ ଅଛି। ତ ବହୁତ ହି ବଢ଼ିଆ ଲାଗିଲା। ସେମାନେ 366 ଡେଜ୍ ପାଇଁ ଟ୍ରାଭେଲ୍ ପାଇଁ ଆସିଛନ୍ତି, ବାହାରିଛନ୍ତି। ତ ଏଇଠି ବସନ୍ତି 2 ଜଣ। Hi hi.
Hi.
आप लोगों का चैनल का नाम क्या है? Reet and Rat.
Rat and Reet.
O rat and Reet. ତ ଯାଇକି ସବସ୍କ୍ରାଇବ୍ କରିଦିଅ, ଦେଖ ତାଙ୍କର ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି। ଓକେ, ଆଉ ଭୋକ ଲାଗିଲାଣି ଭୟଙ୍କର, ଯାଇକି ପହଞ୍ଚି କ'ଣ ଗୋଟେ ଖାଇବା ଦେଖିବା। ଭାଇ ପ୍ରୋବ୍ଲେମ୍ ଏମିତି ହେଲା କି ଆମେ ଯେଉଁ ରାସ୍ତା ଦେଇକି ଠିକ୍ ରାସ୍ତାରେ ଯାଉଥିଲୁ, ଅଧା ବସ୍ରୁ ଓହ୍ଲେଇକି ପୁଣି ଅଲଗା ରାସ୍ତା ସର୍ଟକଟ୍ ପଡ଼ିବ, ଚାଲିକି ପଳେଇବୁ ବୋଲି ଭାବିକି ବହୁତ ସିଆଣା ଦେଖିକି ପଳେଇଲୁ। କିନ୍ତୁ ସେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, କାଦୁଅ ପୁରା ଭୟଙ୍କର। ଆଉ ବର୍ତ୍ତମାନ ଯିଏ ଆମକୁ ହୋମଷ୍ଟେ ଯିଏ ଯାହା ପାଖକୁ ଆମେ ଯାଉଛୁ ତାଙ୍କୁ ଫୋନ୍ କଲୁ, ତାପରେ ସେ ଗୋଟେ ଅଟୋ ପଠାଉଛନ୍ତି। ଆଉ ଠିଆ ହେଇଛୁ ରାସ୍ତାରେ, କାହିଁକିନା ଏତେ ବ୍ୟାଗ୍ ହିଁ ଏତେ ଅଛି ଯେ ଯେଉଁଟାକି ଆମେ କଣ୍ଡିସନ୍ ନାହିଁ ଗଲା ଭଳିଆ। ଆମେ ଏଇ ଜାଗାରୁ ଚାଲି ଚାଲିକି ଯାଇଥିଲୁ। ଏଇଟା ଆହୁରି। ତ ଏଇଟା ହେଉଛି ଆମର ହୋମଷ୍ଟେ ଯେଉଁଠି ଅଛୁ, ଯାହାର ନାଁ ହେଉଛି ମହେଶ୍ୱର ଲ୍ୟାଣ୍ଡ। ବହୁତ ହି ସୁନ୍ଦର ଜାଗାଟେ ଭାଇ, ମାନେ ପ୍ରପର୍ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଏଠିକି ବହୁତ ଆକ୍ଚୁଆଲି ଫରେନର୍ସଠୁ ଆରମ୍ଭ କରିକି ଇଣ୍ଡିଆନ୍ ମାନେ ବ୍ୟାକପ୍ୟାକରଠୁ ଆରମ୍ଭ କରିକି ମଙ୍କି ମ୍ୟାଜିକ୍ ଯଦି ଆପଣ ଜାଣିଥିବେ ୟୁଟ୍ୟୁବର ଯେଉଁ, ସିଏ ବି ଆସିଥିଲା ଏଠିକି। ତ ବହୁତ ଫେମସ୍ ଜାଗାଟା। ଏଇଟା ହେଉଛି ତାଙ୍କର ଗୋଟେ ମଡ଼ ହାଉସ୍ କଟେଜ୍। ଆଉ ଏପଟ ସାଇଡ଼୍ରେ କିଛି ଏମିତି ଜିନିଷପତ୍ର ମାନେ ଷ୍ଟୋରେଜ୍ ରୁମ୍ ଅଛି ସେପଟେ। ଏଇଟା ବି ଗୋଟେ କଟେଜ୍ ତାଙ୍କର, ଯେଉଁଟାକି ଗୋଟେ ଟ୍ରାଇବାଲ୍ ହାଉସ୍ର ଗୋଟେ ଡେମୋ ରେ ବନା ହେଇଛି। ଆଉ ଏଠି ତୁମକୁ ବହୁତ ପ୍ରକାର ରେଟ୍ର ପ୍ରାଇସ୍ର ରୁମ୍ ମିଳିଯିବ, ବହୁତ କମ୍ରୁ ନେଇକି ବହୁତ ଅଧିକା ପର୍ଯ୍ୟନ୍ତ ବି। ଏଇଟା ଯେମିତି ତୁମକୁ 400-500 ଟଙ୍କା ପର୍ ଡେରେ ମିଳିଯିବ। ଏବେ ଅଫ୍ ସିଜନ୍ ଅଛି ବୋଲି ମେ ବି, ବଟ୍ ରେଗୁଲାର ପ୍ରାଇସ୍ ବି ତାଙ୍କର ଡିଫରେଣ୍ଟ ଥାଏ। ତ ଏଇଟା ହେଉଛି ତାଙ୍କର ଡାଇନିଂ ବଗେରା ଏରିଆ। ବହୁତ ବଢ଼ିଆ ଜାଗା। ଏଠି କୌଣସି ପ୍ରକାର ମାନେ ସେ ଭାଣ୍ଡାମି ଆଲାଉଡ଼ ନାହିଁ, ମାନେ ଆଲକୋହଲ ସ୍ମୋକିଂ ବଗେରା ଏସବୁ ଜିନିଷ କିଛି ଆଲାଉଡ଼ ନାହିଁ ୟାଙ୍କର। ବହୁତ ପିସଫୁଲ୍ ଜାଗା, ତ ସେଥିପାଇଁ ଏଇଟା ଡାଇନିଂ ଏରିଆ। ମୁଁ ବର୍ତ୍ତମାନ ଏଇଠି ବସିକି ଟିକେ ଖାଉଥିଲି। ଦେନ୍ ଏପଟ ସାଇଡ଼୍ରେ ତାଙ୍କର କିଚେନ୍ ଫିଚେନ୍ ଅଛି, ପୁରା ପ୍ରପର୍ ଅଥେଣ୍ଟିକ୍ ୱେରେ ବନା ହେଇଛି। ଆଉ ବହୁତ ହି ଶାନ୍ତ, ବହୁତ ମାନେ ଏମିତି କି ନାହିଁ କି କିଏ ଚିଲାଚିଲି କରୁଥିବ, କିଏ ଇଏ କରୁଥିବ, ତମକୁ ଗୋଟେ ପିସ୍ ଅଫ୍ ମାଇଣ୍ଡ ମିଳିବ ତୁମକୁ। ଆଉ ଏଇଠି ଯେଉଁ କୁକୁରମାନେ ଅଛନ୍ତି ସମସ୍ତେ ଆସିକି ପୁରା ପାଖରେ ଘେରି ଯାଉଛନ୍ତି, ପୁରା ବହୁତ ଭଲ ପୁରା ଚଢ଼ି ଯାଉଛନ୍ତି, ବହୁତ ମାନେ ଫ୍ରେଣ୍ଡଲି ଅଛନ୍ତି। ଏନଭାୟରମେଣ୍ଟ ଏତେ ସୁନ୍ଦର ନା, କାଲିଠୁ ମାନେ କାଲି ସନ୍ଧ୍ୟାବେଳେ ଆସିକି ମୁଁ ପହଞ୍ଚିଥିଲୁ, ଏବେ ତ ଦିନ 10ଟା ହେଇଯାଇଛି ଅଲରେଡ଼ି। ତ କାଲିଠୁ ଏପର୍ଯ୍ୟନ୍ତ ଭିତରେ କୌଣସି ପ୍ରକାର ମାନେ ଆୱାଜ ନାହିଁ, କିଛି ନାହିଁ, ବହୁତ ବଢ଼ିଆରେ ମାନେ ୱେଲ୍ ମେଣ୍ଟେନ୍ ବି କରିକି ରଖିଛନ୍ତି। ପ୍ଲସ୍ ତାଙ୍କର ଏଠି ଟେଣ୍ଟର ବି ସୁବିଧା ଅଛି। ଓକେ, ଏଇଟା ଗୋଟେ କଟେଜ୍। ଏଇଠି ମ୍ୟାକ୍ସିମମ୍ ଫରେନର୍ସ ମାନେ ପ୍ରିଫର୍ କରନ୍ତି ଏଇଠି ରହିବା ପାଇଁ। ଏଇଟା ଗୋଟେ ଟ୍ରାଇବାଲ୍ ଘର କାଇଣ୍ଡ ଅଫ୍ ଗୋଟେ କଟେଜ୍ ଗୋଟେ, ତ ତାର ଇଏ ଏଇଠି ତାଙ୍କ ପାଖରେ ଏସି ରୁମ୍ ଦୁଇଟା ଅଛି। ଏଇଠି ହେଉଛି ତାଙ୍କର ଏସି ରୁମ୍ ଦୁଇଟା। ଏଇଠି ତ ଏସି ଭାଇ ଦରକାର ହେଉନି ଆମକୁ। ବାକି ଏଇଟା ହେଉଛି ଟେଣ୍ଟ, ଟେଣ୍ଟରେ ବି ରହିପାରିବ। ଟେଣ୍ଟ ସେମିତି ପର୍ ପର୍ସନ୍ 200-300 ଟଙ୍କାରେ ଟେଣ୍ଟ ମିଳିଯିବ ତୁମକୁ। ଏଇ ଟାଇପ୍ର ଜାଗା। ଆଉ ତୁମକୁ ଯଦି ଏଇଠି ବୁକ୍ କରିବାର ଅଛି ତାହେଲେ ମହେଶ୍ୱର ଲ୍ୟାଣ୍ଡ ମାଜୁଲି କରିକି ସର୍ଚ୍ଚ କରିବ, ଯେଉଁଟାକି ତୁମକୁ ମିଳିଯିବ ସେଇଠି। ତ ସେଇଠି ମିଳିଲା ପରେ ଦେନ୍ ତା ୟା ତ ଫିର୍ booking.comରେ ବି ସେମାନେ ଆଭେଲେବଲ୍ ଅଛନ୍ତି। ତ booking.comରେ ବି ତୁମେ ସେଇଠୁ ଇଏ କରିପାରିବ। ମୁଁ ତୁମକୁ ତୁମ କଣ୍ଟାକ୍ଟ ନମ୍ବର ଆଉ ସବୁ ଡିଟେଲ୍ସ ଦେଇଦେବି, ମାନେ ଯେଉଁଠୁ କି ତୁମକୁ ଇଜି ହେବ, ବେଟର୍ ହେବ, ଡାଇରେକ୍ଟ କଲ୍ କରିକି ବି କଣ୍ଟାକ୍ଟ କରିକି କରିପାରିବ। ବହୁତ ବଢ଼ିଆ ଲାଗିଲା। ମୁଁ ପର୍ସନାଲି କୌଣସି ପ୍ରକାର ମାନେ ପଇସା ନେଇକି ପ୍ରମୋସନ୍ କରୁନି ୟାଙ୍କ ପାଖରୁ। ମୋତେ ନିଜକୁ ପର୍ସନାଲି ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ମୋତେ ଜାଗାଟା ବି ବହୁତ ହି ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ଜିନିଷଟାକୁ ଚାହୁଁଛି ପର୍ସନାଲି ଗ୍ରୋ କରନ୍ତୁ ଭାଇ, ଛୋଟ ମୋଟ ବିଜନେସ୍। ହଁ, ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ମାଜୁଲି ବୁଲିବା ପାଇଁ।
ତ ଆଗକୁ ଆପଣ ଯାହା ବି ଦେଖିବେ, ଆମେ ଯେଉଁ ରିଭର ଆଇଲ୍ୟାଣ୍ଡରେ ବର୍ତ୍ତମାନ ଅଛୁ, ୱାର୍ଲଡର ସବୁଠୁ ବିଗେଷ୍ଟ ରିଭର ଆଇଲ୍ୟାଣ୍ଡ, ତ ସେଇଠିରେ କ'ଣ କ'ଣ ଜାଗା ଅଛି, କ'ଣ କ'ଣ ବୁଲିବା ପାଇଁ ଅଛି, ତ ସେସବୁ ଜିନିଷ ଯାଇକି ଆମେ ଦେଖିବୁ। ଅପେକ୍ଷା କରିବେ, ନିଶ୍ଚିନ୍ତ ଭାବରେ ସ୍କିପ୍ କରିବେନି। ଏଇଟା ଆଇଲ୍ୟାଣ୍ଡଟା, କିନ୍ତୁ ସେମିତି ନାହିଁ କି ପୁରା ଗାଉଁଲି ଜାଗା ବୋଲି। ସହର ଅଛି, ସବୁକିଛି ଯାହା ମିଳିବାର ଅଛି ମିଳୁଛି। ଯେମିତି ଆମର କଟକ ଯେମିତି, ଏଇଟା ବି ସେଇ ଟାଇପ୍ର, ବଟ୍ ଛୋଟ ଜାଗା। ଆଉ ମାନେ ଆମର ଯେମିତି ନୟାଗଡ଼, କେନ୍ଦ୍ରାପଡ଼ା ଯେମିତି ଛୋଟ ଛୋଟ ସହର, ଏଇଟା ବି ସେଇ ଟାଇପ୍ର ହିଁ ଅଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ସେଇ ଜାଗାଟା ନର୍ମାଲି ଏଇ ଟାଇମ୍ରେ ବହୁତ ହି ଭିଡ଼ ଥାଏ, କାହିଁକିନା ଏଇଟା ହେଉଛି ଗୋଟେ ଘାଟ ଯେଉଁଠୁ କି ଡଙ୍ଗାରେ ଯାଏ ଏଇଠୁ, ଯାହା ନାଁ ହେଉଛି କମଲାବାରୀ ଘାଟ। ତ ଏଇଠି ଦେଖ, ସେ ଯେଉଁ ଦୂରରେ ଦେଖୁଛ, ସେଇଟା ହେଉଛି ଜେଟି। ଓକେ, ସେଇ ଯାଏଁ ଲୋକ ଚାଲିକି ଯାଆନ୍ତି, ସେଇଠୁ ଧରନ୍ତି ଯାହା ବି ଫେରି ବଗେରା, ଯାହା ବି ଡଙ୍ଗା ଫଙ୍ଗା ଧରନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ପାଣି ଆସିକି ବର୍ତ୍ତମାନ ପାଦ ଯାଏଁ ପହଞ୍ଚିଲାଣି। ଲୋକମାନେ ଏଇଠୁ ପୁରା ଚାଲିକି ଯାଆନ୍ତି ସେଇ ଯାଏଁ। ସେଇଟା ହେଉଛି ଅଫିସ୍। ମାନେ ବିଶ୍ୱାସ କର ଭାଇ, ସେଇ ଯାଏଁ ସେଇଟା ହେଉଛି ଅଫିସ୍। ଆମର ଯେମିତି ଚିଲିକାରେ ଯେମିତି ଗୋଟେ ଅଫିସ୍ ଥାଏ, ଯେଉଁ ଟିକେଟ୍ ହାଉସ୍ ଥାଏ, ଏଇଟା ଗୋଟେ ଅଫିସ୍, ଏଇଟା ଗୋଟେ ହୋଟେଲ ହେଲା। ଏଠି ସବୁ ଜିନିଷପତ୍ର ବିକ୍ରି ହୁଏ। କଣ୍ଡିସନ୍ ମାନେ ଏତେ ଖରାପ, ମାନେ ଇଭେନ୍ ଗୁଗଲରେ ବି ତୁମେ ଯଦି ଦେଖିବ, ଗୁଗଲରେ ମଧ୍ୟ ଦେଖାଉଛି କି ସିଭିୟର ଫ୍ଲଡ଼୍ ଆଲର୍ଟ ବୋଲି। ତ ଲୋକମାନଙ୍କ ଘର ଭିତରେ ବି ଆଦିକି ପାଣି ପଶିକି ଅଛି, ଏମିତି କଣ୍ଡିସନ୍। ସେମାନେ ସବୁ ଉଚ୍ଚା ଉଚ୍ଚା ଘର ଅଛି। ଏବେ ତ ମୁଁ ଦେଖାଉଛି, ରୁହ, ଅପେକ୍ଷା କର, ଏଇ ଟାଇପ୍ର। ତ ବର୍ଷା ଦିନେ ଭାଇ ଏଠିକାର ସିଚୁଏସନ୍ ବହୁତ ହି ଖରାପ ଥାଏ। ଏଠି 3 ଦିନ ହେଲାଣି ଅଲରେଡ଼ି ଫେରି ସର୍ଭିସ୍ ବନ୍ଦ ଅଛି। କେହି ବି ମାନେ ସେ ଯେଉଁ ଡଙ୍ଗା ଫଙ୍ଗା କିଛି ଯାଉନି। କ'ଣ ପାଇଁ ନା ଏଠି ଯେଉଁ ଘାଟ, ଯେଉଁ ଜେଟି ଅଛି, ସେ ଜେଟି ହିଁ ଉଡ଼େଇ ଦେଇଛି ଟୋଟାଲ୍। ପାଣି ଏତେ ଫ୍ଲୋ ଆସିଛି କି ଜେଟି ଉଡ଼େଇ ଦେଇଛି, ଏଇଭଳିଆ କଣ୍ଡିସନ୍। ତ ଏଇ ଯେଉଁ ଜାଗା କି ଏତେ ଭିଡ଼ ରୁହେ ସବୁବେଳେ, ମାନେ ପୁରା ସୋର ସରାବା ରୁହେ, ତ ସେଇଠି ଦେଖ ଆଜି ପୁରା ଖାଲି। ହଁ, ମାନେ ଆଜି ଟୁରିଷ୍ଟ ଆସିଛୁ ଏଠିକି ବୁଲିବା ପାଇଁ। ହଉ, इसीलिए आप लोग जानबूझ के घर ऊंचा करके बनाए हैं ना, ताकि पानी आएगा भी। हाँ, कि ये एरिया ही ऐसा है ना, इतना तक कि पानी आता है और भी ज़्यादा आता है।
पानी आएगा तो
जी, इससे भी ज़्यादा पानी आता है क्या? ना, इतना ही आता है?
बहुत ज़्यादा हो गया।
अच्छा।
अरे 2 वर्ष में ज़्यादा नहीं है, इतना आता है। तो आगे वाला में
2 साल के पानी
पहले पानी पूरा और ऊपर आ जाता था।
2 साल का पानी बहुत कमती हो गया।
अच्छा।
2 साल बाद में बहुत पानी ज़्यादा हो गया।
ଆଚ୍ଛା। ଗୁଳିଆ ଘର ଯେଉଁଗୁଡ଼ା ଅଛି ନା, ସବୁ ଜାଗାରେ କମ୍ପ୍ଲିଟଲି ପାଣି ଭର୍ତ୍ତି ହେଇଯାଏ, ମାନେ ତଳ ପଟେ ପୁରା ପାଣି ଭର୍ତ୍ତି ହେଇଯାଏ। ତ ସେମାନେ ଯେତେବେଳେ ତାଙ୍କର ଯେଉଁ ଜାଗା ଅଛି, ମଣିଷ ତ ନିଜ ଜାଗା ଛାଡ଼ିକି ଯିବନି ନା ଆଉ, ତ ସେମାନେ କ'ଣ କରନ୍ତି, ଘରଟାକୁ ଉଚ୍ଚା କରିକି ହିଁ ବନାନ୍ତି। ମୁଁ ଆପଣଙ୍କୁ ଲାଇଭ୍ ଏକ୍ଜାମ୍ପଲ୍ ଦେଖାଉଛି, ଦେଖନ୍ତୁ ପାଣି କେଉଁ ଭଳିଆ। ଆଉ ଏଇଟା ଏବେ ଜଷ୍ଟ ରିସେଣ୍ଟଲି ପାଣି ଆସିଛି, ଆଗରୁ ନଥିଲା ଏଇ ଜିନିଷ, ଏବେ ହିଁ ପାଣି ଆସିଛି ଏଇଟା। ତ ଦେଖ, ଏ ବାଉଁଶର ଘର ହେଇଛି, ସେପଟେ ସିମେଣ୍ଟର ବି ଘର ହେଇଛି। ସମସ୍ତେ ଘର ଉଚ୍ଚା କରିକି ହିଁ ବନେଇଛନ୍ତି। ତଳ ପଟୁ ପୁରା ପାଣି ପଳେଇ ଆସିଛି, ମାନେ ଏଇପଟେ ଯାଉଛନ୍ତି। ମୁଁ ତ ଏବେ ଜଷ୍ଟ ରିସେଣ୍ଟଲି ଦେଖିଥିଲି କି ମାନେ ସେ ଯେଉଁ ଗୋଟେ ଘରରୁ ଆସିବା ପାଇଁ ସେ ଡଙ୍ଗା ନେଇକି ଆସୁଥିଲେ, ସେ ଜଣେ ଆଣ୍ଟି ଡଙ୍ଗା ନେଇକି ଆସୁଥିଲେ। ଦେଖ, ଯିଏ ଘର ତଳୁଆ କରିକି, ଯିଏ ମାନେ ଉଚ୍ଚା କରିକି ବନେଇ ଦେଇଛି ତ ଭଲ କଥା। ଇଏ ଦେଖ, ଇଏ ଜଣେ ଲୋକ, ଇଏ ତଳୁଆ କରିକି ବନେଇଛନ୍ତି। ତ ଏ ତଳୁଆ କରିକି ବନେଇଠୁ ପାଣି ପୁରା ପଶିଯାଇଛି। ସେ କେମିତି ବର୍ତ୍ତମାନ ଘରୁ ବାହାରୁଥିବେ କି କ'ଣ? ଏଇଟା ଗୋଟେ କୁକୁଡ଼ା ଫାର୍ମଟା କି କ'ଣ? ହଁ, ଏ ଜାଲି ଫାଲି ଭଳିଆ ଦେଖାଯାଉଛି, ଏଇଟା କୁକୁଡ଼ା ଫାର୍ମ। ଆଉ ତଳୁଆ କରିକି ବନେଇଛନ୍ତି, ସେ ପାଣି ବି ପୁରା ପଶିଯାଇଛି ଭିତରେ, ତା ଭିତରେ ପର୍ଯ୍ୟନ୍ତ ପାଣି ପଶିଛି। ଏଇଟା ଦେଖ, ଏ ସବୁ ସିମେଣ୍ଟର ଘର ଯେଉଁମାନେ ବନେଇଛନ୍ତି, ସବୁ ଉଚ୍ଚା କରିକି ବନେଇଛନ୍ତି। ଏଇ ଟାଇପ୍ର ଲାଇଫଷ୍ଟାଇଲ୍ ଏମାନଙ୍କର ଦେଖିଲା ଭଳିଆର। ଆଉ ଏଇଟା ଏବେ ସବୁବେଳେ ନୁହଁ, ସବୁବେଳେ ନର୍ମାଲି ଶୁଖା ହିଁ ରୁହେ, କିନ୍ତୁ କଥା ହେଉଛି ଏବେ ବର୍ଷା ଦିନ ତ ପାଣି ପଳେଇ ଆସୁଛି। ଆଉ ଘର ଗୁଡ଼ା ବର୍ତ୍ତମାନ ଆପଣ ଦେଖିଲେ ଯେଉଁଟା ପାଣିରେ ଥିଲା, ସେମାନେ ହେଉଛନ୍ତି ମିସିଂ ଟ୍ରାଇବ୍ର। ମିସିଂ ଟ୍ରାଇବ୍ ମାନେ ମିସିଂ, ଓକେ। ତ ଆକ୍ଚୁଆଲି ଏମାନଙ୍କର ଅରିଜିନ୍ ହେଉଛି ମିସ୍ମି ଟ୍ରାଇବ୍। ଏମାନେ ମିସ୍ମି ଟ୍ରାଇବ୍ ରୁହେ ଅରୁଣାଚଳ ପ୍ରଦେଶର ପାହାଡ଼ ଉପରେ ଯେଉଁମାନେ ରୁହନ୍ତି, ଅପର ଅରୁଣାଚଳରେ ମିସ୍ମି ଟ୍ରାଇବ୍ ମାନେ ରୁହନ୍ତି। ତ ଯେତେବେଳେ ଆହୋମ ରାଜା ଏପଟେ ଥିଲେ, ଇଏ କରୁଥିଲେ, ତ ସେତେବେଳେ ସେମାନେ ପାହାଡ଼ ଉପରକୁ ସୁବିଧା କିଛି ନଥିଲା, ତ ସେଥିପାଇଁ ସେମାନେ ଏଠିକି ନର୍ମାଲ ଲ୍ୟାଣ୍ଡକୁ ଆସିକି ପଳେଇ ଆସିଥିଲେ। ଆଉ ଯେହେତୁ ଏଠି ନର୍ମାଲ ମାନେ ଜମି ଗୁଡ଼ା ସବୁ ଅଲରେଡ଼ି, ମାନେ ମେନ୍ ଜାଗାର ଜମି ଗୁଡ଼ା ସବୁ ଅଲରେଡ଼ି ନର୍ମାଲ ଆସାମିଜ୍ ଲୋକମାନଙ୍କ ଦ୍ୱାରା ଅଲରେଡ଼ି ଅକୁପାଏଡ଼୍ ହେଇଯାଇଛି, ତ ସେମାନେ ସବୁ ଯାଇକି ସେ ଯେଉଁ ନଦୀ କୂଳରେ ନଦୀ ପଠାରେ ଯେଉଁ ସବୁ ଜାଗା ଅଛି, ସେଇ ଜାଗାରେ ଯାଇକି ସେମାନେ ସବୁ ରହିଲେ। ତ ସେ ଯେଉଁ ମିସ୍ମି ଯେଉଁ ଲୋକ, ସେମାନଙ୍କର ଏଠିକି ଆସିଲା ପରେ ହେଇଗଲା ସେମାନେ ମିସିଂ ଟ୍ରାଇବ୍ ବୋଲି ସେମାନଙ୍କୁ ଏଠି କୁହାହେଉଛି। ଆଉ ମାନେ ତ ସେଇ ଟାଇପ୍ର ସେମାନେ ସବୁ ନଦୀ ପଠାରେ ଯେହେତୁ ଘର କରିଛନ୍ତି, ତ ଆଉ କ'ଣ କରାଯିବ, ଏବେ ପାଣି ତ ଆସିବ। ତ ସେମାନେ ତାଙ୍କର ଲାଇଫ୍ ଷ୍ଟାଇଲ୍ ହିଁ ସେମିତି, ସେ ଗାଁଟା ହିଁ ପୁରା କମ୍ପ୍ଲିଟଲି ମିସିଂ ଟ୍ରାଇବ୍ର ହିଁ ତାକୁ କୁହାଯାଏ।
के ऊपर एक क्ले के साथ कपड़ा लगाए, ये कॉटन कपड़ा।
जी जी जी, कॉटन कपड़ा। अच्छा, वो धोती कपड़ा है क्या?
हाँ, धोती कपड़ा, धोती कपड़ा, ये कपड़ा लगाने के बाद, सुखाने के बाद इसके ऊपर गाय का गोबर से चेहरा बनाए।
धोती कपड़ा, हाँ ये धोती कपड़ा। जी जी जी।
ये हमारा ये लड़का ने बनाया ऐसे गाय का गोबर से
अच्छा अच्छा अच्छा, हाँ,
चेहरा बनाने के बाद इसके ऊपर फिर क्ले के साथ कपड़ा लगाने के बाद, सुखाने के बाद कलर।
कपड़ा। अच्छा जी, ओके,
ये हमारा ट्रेडिशन
अच्छा जी जी।
पूरा प्रोसेस यहाँ पे ही।
प्रोसेस यहाँ पे।
नहीं सर, ये क्या चीज़ बन रहा है? ये रावण का हाथ बन रहा है
ये रावण का हाथ, रावण का हाथ
अच्छा, वो दशहरा आ रहा है।
दशहरा के लिए, रावण ये के लिए।
दशहरा के लिए हमारा ड्रामा था वो सितंबर महीने एक
अच्छा अच्छा, जी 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 जी। ये आपका मतलब कितना पुराना है? मतलब ये जो आर्ट, ये जो 500 साल से, 500 साल भी ऊपर है ना?
ये 500 साल हुआ, 500 साल।
ये सब कहाँ कहाँ पे यूज होता है? मतलब जैसे कि अभी पूजा में तो होता है, कहानी है उसमें तो, हाँ जी जी जी।
रामायण का जो कहानी है, महाभारत पुराण का जो कहानी है, ये इसके ऊपर।
उसके साथ साथ ये जो मास्क जो बनाते हैं, ये चीज़ कहाँ पे यूज होता है?
हाँ,
मतलब यूज होता है मतलब लोगों को बेचने के लिए, या तो फिर, या फिर उससे पहले कोई भी डेकोरेशन के लिए ऐसा?
हाँ, बेचने के लिए, कोई लोग डेकोरेशन के लिए ले।
इससे पहले इसका कोई कहानी है क्या ऐसा, मतलब जैसे कि कोई नाटक से जुड़ा हो या फिर न, अच्छा नाटक, कोई नाटक में उसको पहन के।
हाँ, नाटक से, नाटक से हमारा जो नाटक है ना, सीता हरण बाली और रावण वध जो ड्रामा है ना, ड्रामा के लिए
जी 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 जी,
अच्छा
ये रावण का हाथ, ये ड्रामा के लिए,
अच्छा,
ड्रामा के लिए।
ड्रामा के लिए
ड्रामा के लिए
अच्छा, तो ये आदमी इसको पहनेगा, ये आदमी इसको पहन के फिर
और पहनेगा, पहन के रावण, हाँ,
ये बाहर भी जाते हैं।
ये करेगा।
बाहर भी जाते हैं।
मतलब आप लोग बना के यहाँ से फॉरेन भेजते हैं क्या?
हाँ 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 हाँ।
अच्छा, लोग भी तो आते होंगे जब लेके जाते होंगे। अच्छा,
अरे हाँ? हनुमान।
हनुमान।
हनुमान। लव कुश बैठ के हनुमान बना रहे हैं। अच्छा, ये इसका ऊपर गोबर का लेप होता है ना?
हाँ,
गोबर का लेप होगा, उसके बाद जाके फिर से मिट्टी, फिर से मिट्टी ना, फिर कपड़ा।
मिट्टी, कुमार मिट्टी से कपड़ा लगाए।
अच्छा,
अच्छा, कपड़ा का लेप देके फिर से इसको ये किया जाएगा। ओहो, जी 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 जी।
तो ये क्ले है।
ଯେଉଁ ମୂର୍ତ୍ତି ବଗେରା ଏସବୁ ଯେଉଁ ବନାଉଛନ୍ତି ଯେଉଁ ଯାହା ବି, ତ ଏଇସବୁ ଜିନିଷ ମେନଲି ତାଙ୍କର ୟୁଜ୍ ହେଉଛି ଡ୍ରାମାରେ, ନାଟକରେ। ତ ନାଟକରେ ଏଇସବୁ ଜିନିଷ ମୁଖା ପିନ୍ଧିକି ସେମାନେ ୟୁଜ୍ କରନ୍ତି ତାକୁ, ପ୍ଲସ୍ ତା ସାଙ୍ଗରେ ମୂର୍ତ୍ତି ରଖନ୍ତି ଯେଉଁଠୁ ଯେଉଁ ସେଇଟା ବି ୟୁଜ୍ ହୁଏ। ତ ଏମାନେ ଏଇଠି ଦୁଇ ଚାରିଟା ଘର ଅଛନ୍ତି ଯେଉଁମାନେ କି ଏଇ ଜିନିଷ ପାଇଁ ମାନେ କମ୍ପ୍ଲିଟଲି ଏମାନେ ଲାଗନ୍ତି। ଛୋଟ ଛୁଆମାନେ ବି କେମିତି ବସିକି ବନାଉଥିଲେ ଆପଣମାନେ ଦେଖିଲେ। ମାନେ ଆମମାନେ ଏତେ ବଡ଼ ବଡ଼ ହେଇକି ବି ଯଦି ଟିକେ କାଦୁଅ ଲାଗିଗଲେ ବି ଆମେମାନେ କେତେ ମାନେ ଅସୁଖ କରୁଛେ କି ଏ କାଦୁଅ ଲାଗିଗଲା ବୋଲି। ସେମାନେ ଗୋବର ବସିକି ଲେପୁଛନ୍ତି ନିଜ କଲଚର୍ ପାଇଁ। ଭାଇ, ସେମାନେ କେତେ ଡେଡିକେଟେଡ଼ ଭାବ ନିଜ କଲଚର୍କୁ ବଞ୍ଚେଇବା ପାଇଁ, ନିଜ ଜିନିଷ ପାଇଁ। ଛୋଟ ଛୋଟ ଖେଳିବା ବୟସରେ ବି ସେମାନେ ବସିକି ତାଙ୍କ ନିଜ ଇଣ୍ଟରେଷ୍ଟରେ କରୁଛନ୍ତି ସେସବୁ ଜିନିଷ। ये सब जो आप बना के रखे हैं, मतलब सिर्फ शो पीस करने के लिए या फिर ड्रामा के लिए ना?
नहीं, ड्रामा, ड्रामा के लिए। रामायण जो कहानी है, ये कुंभकर्ण है, राम का फाइट होगा राम का साथ ये।
रामायण का जो, जी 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 जी, तो तब ये वाला ये होता है।
हाँ, ये नरसिंह है।
अच्छा, ये एक बार बना के रखे हैं तो ये बार बार यूज होता है आपका, मतलब बाद में जब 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 भी मतलब कोई प्रोग्राम होता है तब यूज होता है।
हाँ हाँ, बार बार यूज होता है। हाँ हाँ हाँ, यूज होता है।
जी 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 जी। ଭାଇ, କେତେ ସୁନ୍ଦର କାରୁକାର୍ଯ୍ୟ, ଗଜବ ଲାଗୁଛି। ଦେଖ, ମାନେ ପୂଜା ବି କରୁଛନ୍ତି ଏଠି। ये नृसिंह अवतार है ना?
हाँ, नरसिंह अवतार।
नरसिंह अवतार, हाँ, बहुत सारा है।
ये आपका पिता है।
पिताजी।
कोई जगह में
अच्छा, इसमें भी मिट्टी लगा के जी। अच्छा, ये जब फिर सूख जाएगा तो ये पूरा स्ट्रांग हो जाएगा, स्ट्रांग हो जाएगा।
हाँ, स्ट्रांग हो जाएगा,
अच्छा, तो सारा चीज ऐसे ही बनता है ना?
ऐसे ही बनता है।
ऐसे यही प्रोसेस में बनता है। अच्छा।
ଆସିକି ପହଞ୍ଚୁ କମଲାବାରୀ ସତ୍ରା। ସତ୍ରାର ମାନେ କ'ଣ ନା ହେଉଛି, ସତ୍ରା ହେଉଛି ଯେମିତି ଆମର ସତ୍ସଙ୍ଗ ନା, ସେଇ ଟାଇପ୍ର ଜିନିଷ। ସତ୍ସଙ୍ଗ ଆମର ଯେମିତି ଅଲଗା ଅଲଗା ଜାଗାରେ ହୁଏ, ତ ଏଇଠି ଯେଉଁ ମାଜୁଲିରେ କମ୍ପ୍ଲିଟଲି ଏଇଠି ସତ୍ରାର ଯେଉଁ କଲଚରଟା ଏଇଠି ଚାଲେ, ସତ୍ସଙ୍ଗର କଲଚର, ଯେଉଁଠିକି ଏମାନଙ୍କର ଯେଉଁ ମନ୍ଦିର ଟାଇପ୍ର ଥାଏ, ଯାହାର କି ଫ୍ରଣ୍ଟରେ ବହୁତ ଗୁଡ଼ାଏ ମାନେ କେମିତି କହିବି, ଗୋଟେ ଜାଗା ଥାଏ ଯେଉଁଠିକି ବସିକି ଲୋକମାନେ ଭଜନ କୀର୍ତ୍ତନ କରିପାରିବେ, ସବୁ ଜିନିଷ କରିପାରିବେ। ଆଉ ଠାକୁର ମନ୍ଦିର ଏରିଆ କମ୍ ଥାଏ, ବଟ୍ ସାମ୍ନାରେ ଫ୍ରଣ୍ଟ ଏରିଆଟା ବସିକି ଭଜନ କୀର୍ତ୍ତନ କରିବା ପାଇଁ ଯେଉଁ ବେଢ଼ା ଯେଉଁଟା କୁହାଯାଏ, ସେଇଟା ଅଧିକା ଥାଏ। ତ ଏଇଟା କ'ଣ ନା ଆହୋମ ଯେତେବେଳେ ଯେଉଁ ରାଜା ଥିଲେ, ଯେତେବେଳେ ସେ ଆସିଥିଲେ ଏଇଠି ଇଏ କରିବା ପାଇଁ, ତ ସେତିକିବେଳେ ଏଇସବୁ ଜିନିଷ ଷ୍ଟାର୍ଟ ହେଇଥିଲା। ଆଉ ଏଇ ଯେଉଁ କମ୍ପ୍ଲିଟ୍ ସତ୍ରା କଲଚରଟା କେବଳ ମାଜୁଲିରେ ହିଁ ଅଛି ଆସାମରେ। ବାକି ଅଲଗା ଜାଗାରେ ଏଟାକୁ ନାମଘର ବୋଲି କୁହାଯାଏ। ନାମଘର ବି ସେଇ ସେମ୍ କନସେପ୍ଟର ଜିନିଷ। ତ ଏଇଠି ଯେଉଁ ମନ୍ଦିର ଆଉ ଏଇ ଜିନିଷ ଏବେ ବର୍ତ୍ତମାନ ଟୋଟାଲ୍ 22, ମାନେ 22ଟା ସତ୍ରା ଏବେ ବଞ୍ଚିଛି। ଟୋଟାଲ୍ ଅଲ୍ ଓଭର୍ ମାଜୁଲିରେ 22ଟା ସତ୍ରା ହିଁ ବଞ୍ଚିକି ଅଛି ଏବେ। ଆଗରୁ 57 ସମଥିଙ୍ଗ ଥିଲା। ଆଉ ଏଇଠି ବହୁତ ଗୁଡ଼ାଏ ପରଫର୍ମିଂ ଆର୍ଟ୍ସ ହୁଏ। ପରଫର୍ମିଂ ଆର୍ଟ୍ସ ମାନେ ଯେମିତିକି କଳାକୃତି, ଆମର ଯେମିତି ପାଲା, ଦାସକାଠିଆ ଆଉ ପୌରାଣିକ ନାଟକ ଆଉ ଏଇ ଟାଇପ୍ର ସବୁ ଜିନିଷ, ଯେଉଁ ନାଚ ଗୀତ ପୌରାଣିକ ଯେଉଁଟା ସବୁ, ସେଇ ସବୁ ଜିନିଷ ଏଇଠି ହୁଏ। ଆଉ ବାସ୍ ସେଇ ତ ଜିନିଷ, ଆଉ ସତ୍ସଙ୍ଗ ହିଁ ସେୟା, ଆଉ କ'ଣ। ତ ଏଇଟା ହେଉଛି ସତ୍ସଙ୍ଗ, ମାନେ ସେ ଯେଉଁ ସତ୍ରା ଯେଉଁଟା ଆମର ଯେଉଁଟା ସତ୍ସଙ୍ଗ ବୋଲି କୁହାଯାଏ, ଏଇଟା ସେଇ ଏରିଆ ଅଛି ତାଙ୍କର। ସେପଟ ସାଇଡ଼୍ରେ ଲୋକମାନେ ରହିବା ପାଇଁ ଅଛନ୍ତି ସେଠି। ଏଠିକାର ଯେଉଁ ଲୋକମାନେ, ସେବାୟତମାନେ, ସେମାନେ ସମସ୍ତେ ଏଇଠି ରହୁଛନ୍ତି। ଏଇଟା ହେଉଛି ତାଙ୍କର ସତ୍ସଙ୍ଗର ମେନ୍ ଜାଗା, ଯେଉଁଠିକି ବସିକି ମାନେ ସବୁକିଛି ତାଙ୍କର ଡିସ୍କସନ୍ ବଗେରା, ପ୍ରୋଗ୍ରାମ୍ ବଗେରା, ଯାହା ବି ଭଜନ କୀର୍ତ୍ତନ ସବୁକିଛି ଏଇଠି ହିଁ ହୁଏ। ବହୁତ ହି ଶାନ୍ତ ଜାଗା ଭାଇ, ସେଥିପାଇଁ ମୁଁ ଚୁପଚାପ ଅଛି। ଆଉ ସେଠି ଭିଡ଼ିଓ ବି ଜାଣିକି କଲିନି, କାହିଁକିନା ଏତେ ପିନ୍ ଡ୍ରପ୍ ସାଇଲେନ୍ସ ଥିଲା ନା। ବହୁତ ହି ସୁନ୍ଦର ଜାଗା, ବହୁତ ହି ପିସଫୁଲ୍, ଆଉ ଟିକେ ଫୁଲ୍ ଅଥେଣ୍ଟିକ୍ ଭ୍ୟୁ ଆସୁଛି ଏଠୁ, ମାନେ କି ଯେମିତି ପୁରୁଣା ପୁରୁଣା ଘର ଷ୍ଟାଇଲ୍ର ଏଇ ଟାଇପ୍ର ସବୁ ଜିନିଷ ସବୁ ଅଛି। ବହୁତ ହି ଗଜବ, ବହୁତ ହି ଗଜବ। କିଛି ଥିଲା ଆମର ମାଜୁଲି, ୱାର୍ଲଡସ୍ ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ। ଆଉ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି କି କଟକ ବି ଆମର ଗୋଟେ ରିଭର ଆଇଲ୍ୟାଣ୍ଡ। ଆପଣମାନେ ଜାଣିଛନ୍ତି? ଦି ସାଇଡ଼୍ରେ ଦେଖନ୍ତୁ ଆପଣ ଭଲରେ, ମହାନଦୀ ଅଛି, ତିନି ସାଇଡ଼୍ରେ ମହାନଦୀ ଅଛି, ମଝିରେ କଟକ ଅଛି। ଯଦି କଟକକୁ ଯିବା ପାଇଁ ଯଦି ବ୍ରିଜ୍ ନଥାନ୍ତା, ତାହେଲେ ସେଠିକି ବି ଲୋକ ଡଙ୍ଗାରେ ହିଁ ଯିବାକୁ ପଡ଼ିଥାନ୍ତା। ତ ଏଇଟା ଯଦି ଆପଣ ଜାଣିନଥିଲେ ଆଗରୁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବହୁତ ସୁନ୍ଦର ଜାଗା। ଗୋଟେ ଦିନରେ ତ ଆମର ହେଇଗଲା, ଗୋଟେ ଦିନ ବି ଲାଗିଲାନି, ମାନେ 10ଟା ବେଳକୁ ବାହାରିକି ଯାଇଥିଲୁ, ଆମର ଗୋଟେ ଭିତରେ ବି ହେଇଗଲା, ସବୁ କମ୍ପ୍ଲିଟ୍ ହେଇଗଲା। ଆହୁରି ବି ଗୋଟେ ଦୁଇଟା ଜାଗା ଥିଲା ଯେଉଁ ଜାଗାକୁ କି ମାନେ ଯାଇଥିଲେ ହେଇଥାନ୍ତା, କିନ୍ତୁ ସେସବୁ ଜାଗା ଗୁଡ଼ାକ ଟିକେ ବହୁତ ଦୂର ପଡ଼ିଯାଉଛି ଆଉ ଆମ ପାଖରେ ଏତେ ଟାଇମ୍ ନାହିଁ। ମାନେ ଟାଇମ୍ ଅଛି, ବଟ୍ ଆକ୍ଚୁଆଲି ବଜେଟ୍ ନାହିଁ। କ'ଣ ପାଇଁ ନା ଅଟୋବାଲା ଆମକୁ ଏଇ କମ୍ପ୍ଲିଟଲି ବୁଲେଇବା ପାଇଁ ସେ 800 ଟଙ୍କା ନେଲା। ଆଉ ଯଦି ଆମେ ସେଠିକି ଯାଇଥାନ୍ତୁ, ତାହେଲେ ସେ କହୁଥିଲା 2000 ଟଙ୍କା ନେବ ବୋଲି। ଭାଇ, ଆମେ ବଜେଟ୍ ବ୍ୟାକ୍ ପ୍ୟାକର୍, ଆମେ ପୁରା କମ୍ପ୍ଲିଟଲି ବୁକ୍ କରିକି ତ ଆମେ ବୁଲି ପାରିବୁନି ସବୁ ଜାଗା। ଆଉ ଦୁନିଆ ଆମେ मतलब ଯେଉଁଟା ଆମ ଶାସ୍ତ୍ରରେ କୁହାହେଇଛି, ମୁଭିର ଶାସ୍ତ୍ରରେ କୁହାହେଇଛି କି कितना भी कोशिश कर लो बनी, ज़िंदगी में कुछ ना कुछ छूट ही जाता है। ଠିକ୍ ଅଛି, ଦେଖିପାରୁନୁ, କେବେ ନା କେବେ ଚାନ୍ସ ମିଳିବ ଦେଖିବା ପାଇଁ। ସେ ବି ସେଇ ନଦୀ ପଠା ଆଉ ନଦୀର ଗୋଟେ ଛୋଟ ଆଇଲ୍ୟାଣ୍ଡ ଟାଇପ୍ର, ଏଇ ଟାଇପ୍ର ହିଁ ଜିନିଷ ଅଛି ସେଇଠି। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଜେଷ୍ଟ କରିବି କି ମାଜୁଲି ଆସନ୍ତୁ, ଥରେ ଦେଖନ୍ତୁ, ଗୋଟେ ଲାଇଫ୍ ଟାଇମ୍ର ଏକ୍ସପିରିଏନ୍ସ। ଆଉ ଏଇ ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଏଇଠିରେ ସାରିବା। ଜୟ ଜଗନ୍ନାଥ।